ଉଠୁଛି।
ଧାନ ଆସୁଛି, ସେ ସମ୍ବନ୍ଧରେ କଣ କହିବେ ସାର୍?
ୱେଷ୍ଟବେଙ୍ଗଲ ଗାଡି ଯୋଉ ଆସିଥିଲା, ସେ କୋଉ ରାଇସ୍ ମିଲକୁ ଆସିଥିଲା?
ନାଇଁ, ୱେଷ୍ଟ ବେଙ୍ଗଲର ଯୋଉ ନମ୍ବର ଥିଲା, ଯେହେତୁ ସେ ୱେଷ୍ଟ ବେଙ୍ଗଲ ବୋଲି ଯୋଉଟା ନମ୍ବର ଉଠୁଛି।
କଣ ପଦକ୍ଷେପ ନିଆଯାଇଛି?
ଧାନ ଆସୁଛି, ସେ ସମ୍ବନ୍ଧରେ କଣ କହିବେ ସାର୍?
ୱେଷ୍ଟବେଙ୍ଗଲ ଗାଡି ଯୋଉ ଆସିଥିଲା, ସେ କୋଉ ରାଇସ୍ ମିଲକୁ ଆସିଥିଲା?
ନାଇଁ ବୋଲି ଆପଣମାନେ ଯୋଉଟା ଦେଖୁଛନ୍ତି, କିନ୍ତୁ ସେ ଡ୍ରାଇଭରଙ୍କୁ ଯୋଉ ଷ୍ଟେଟମେଣ୍ଟ ଆମେ ରେକର୍ଡ କରିଛୁ, ସେ କହିଲେ ଯେ ସୁନ୍ଦରଗଡ଼ ଜିଲ୍ଲା ଲହୁଣୀପଡ଼ାଠୁ ଆମେ ଆଣିଥିଲୁ ବୋଲି ସେ ତାର।
ଲହୁଣୀପଡ଼ା କୋଉ ରାଇସ୍ ମିଲକୁ ଆଣୁଥିଲେ? ତାଙ୍କର ପ୍ରାଇମେରୀ ଷ୍ଟେଟମେଣ୍ଟ କଣ ରହୁଛି?
ହଁ, ଯେ ଆମର ସେ ସାତୁପାଲି ଲାଇନରେ ଆମର ପ୍ରାୟ ସମସ୍ତ ରାଇସ୍ ମିଲ୍ ଯାକ ଅଛି। ସେ ସାତୁପାଲିରେ ଯୋଉ ରାଇସ୍ ମିଲ୍ ଅଛି, ସେ ପାଖରେ ସେଟା।
ସେ କଣ ଟ୍ୟାଗିଂ ଅଛି ସୁନ୍ଦରଗଡ଼ ଜିଲ୍ଲାକୁ ତାଙ୍କର?
ନା, ସୁନ୍ଦରଗଡ଼ ଜିଲ୍ଲାର କୌଣସି ପ୍ରକାର tagging- ନା, ଧାନ ସମ୍ପର୍କିତ କୌଣସି କାଗଜପତ୍ର
କାଗଜ ଧାନ ସମ୍ପର୍କିତ କାଗଜପତ୍ର ନାହିଁ ତାଙ୍କ ପାଖରେ? ଏଇଟା ଅଣ୍ଡର ରେଟ୍ରେ କିଣିବା ପାଇଁ ଗୋଟେ ଯୋଜନା ଥିଲା।
ନାଇଁ, ସିଏ ତ ଯେହେତୁ ଆଣିଛି, ତାକୁ ଆମେ ତଦନ୍ତ କରୁଛୁ। ସେ ଯେହେତୁ କାଗଜପତ୍ର ସେ ଯାହା ଦେଖେଇଲା, ଦେଖେଇ ତ ପାରିଲା ନାହିଁ, ସେ ଯାହା ଷ୍ଟେଟମେଣ୍ଟ ଦେଇଛି ସେଟା ରେକର୍ଡ କରୁଛୁ।
ବାହାର ଜିଲ୍ଲାର ଧାନ ଜିଲ୍ଲା ଭିତରକୁ ପ୍ରବେଶ କରିପାରିବ କି ନାହିଁ?
ଟ୍ୟାଗିଂ ଥିଲେ କରିବ।
ଦେଖନ୍ତୁ, ଆମ ଜିଲ୍ଲାଟା ବର୍ଡର ଜିଲ୍ଲା ନୁହେଁ। ତାପରେ ଧାନ ମୁଭମେଣ୍ଟ ତ କୌଣସି ସେମିତି କିଛି ରେଷ୍ଟ୍ରିକ୍ସନ ନାହିଁ, କିନ୍ତୁ ବିକ୍ରି କରିବାର ରେଷ୍ଟ୍ରିକ୍ସନ ଅଛି ଯେ ମାନେ ଅଣ୍ଡର ରେଟ୍ରେ ବିକ୍ରି ନ ହେବା ପାଇଁ ରେଷ୍ଟ୍ରିକ୍ସନ ଅଛି।
ସାର୍, କାର୍ଯ୍ୟାନୁଷ୍ଠାନ କଣ ହେଲା? ସେ ଗାଡି ବାଲା ଯୋଉ ଅଣା ହେଇଥିଲା, କାହାକୁ ଡିଟେନ୍ ରଖିଛନ୍ତି କି, ଡ୍ରାଇଭର କି ମାଲିକକୁ?
ନାଇଁ, ଆମେ ଗାଡ଼ି ଅଲରେଡି ସିଜ୍ କରିଦେଇଛୁ, ଧାନ ବି ସିଜ୍ କରାହେଇଛି।
ହେଇଛି ଧାନ?
ହଁ, ଧାନ ଓଜନ କରାହେଇଛି।
କେତେ ବାହାରିଲା?
202 କୁଇଣ୍ଟାଲ 69 କେଜି ଧାନ ବାହାରିଛି ଆଉ 494 ପ୍ୟାକେଟ ସେ ଗାଡ଼ିରେ ଥିଲା।
ମିଲର୍ସ ଉପରେ ସାର୍ କିଛି କାର୍ଯ୍ୟାନୁଷ୍ଠାନ?
ଏବେ ତଦନ୍ତ ଜାରି ଅଛି, ତେଣୁ ସରିଲା ପରେ ଆମେ କରିବୁ।